ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲ ଥିବେ। ଆମେ ବି ସମସ୍ତେ ବହୁତ ଭଲ ଅଛୁ। ଆଜି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓକେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗ୍ସି, ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିକି ଜଣାବେ ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗ୍ସି। ତ ମୁଇଁ ସକାଳୁ ସକାଳୁ 7 8 ବଜେ ଆସିନି ଛତ ଉପରେ, ଆରୁ ଛତ ଉପରେ କିନି ଏଇଟା ବରି ମାନେ ଶୁଖେଇଦେଲି। ଶୁଖେଇ କରି ମୁଇଁ ଯାଏସି ଘରକେ, ଚାହା ଟିକେ ବନେଇଛେଁ, ପିଇମି। ତାପରେ ମୋର ନୀତିଦିନିଆ କାମ ଆର୍ ଆଇଛ୍ କିନି ଭାବୁଛେଁ ମ୍ୟାଟ୍ ଟିକେ ଦୁହୁରାମି ବୋଲିକରି, କାରଣ ଦେବ ନାଇଁ ଆସନ୍ ତାହେଲେ ଦେବ ଆସବାକେ ଆର୍ ମାସେ ଅଛି, ଆଜ୍ ଆର୍ 10ରେ ଆସିବେ ବୋଲେ। ତ ଗୋଟେ ଲୋକ ପଚରାସନ୍ ବି କାହିଁ ଯାଇଛନ୍, କାହିଁ ଯାଇଛନ୍ ବୋଲିକରି। ତ ଆର୍ କେତେ ଥର କହେମି କାହିଁ ଯାଇଛନ୍? ମୁମ୍ବାଇ ଯାଇଛନ୍ କାମ କରି। ତ ବିହା ଅଛି ଆମର୍ ଘରେ, ତ ହେଥିର୍ଲାଗି କିନି ମୁଇଁ ଘର୍ ଦୁଆର ଟିକେ ଲିପା ପୋଛା କର୍ମି, ତ ମ୍ୟାଟ୍ ଦୁହୁରାବାର୍ ଅଛି। ତ ସେମାନେ ଆସିଲା ପରେ ରଙ୍ଗ ଘଷା ଘୁସି କର୍ମୁ ବୋଲେ। ତ ଯେତେ ହେବା ମୋର୍ ହାତେ ହେତେ ମୁଇଁ କାମ କରି ପକେଇଥିମି, ଆଉ ସେ ଆସିଲା ପରେ ବାକି କାମ କର୍ମୁ। ତ ସେତେ ଦିନ ଭିତରେ ଫିର୍ ମୋର୍ ଏକ୍ଜାମ୍ର ପ୍ରିପାରେସନ୍ ମାନେ ଜାନୁଛନ୍, ଫିର୍ ପଢ଼ାପଢ଼ି ଟିକେ ବହୁତ କଡ଼ାକୁଡ଼ି ହେବା, ତ ହେଥିର୍ଲାଗି ନେଇ ବି ପାରେ। ତ ସେମାନେ ଆସିଲା ପରେ ସେମାନକେ ଚୁନ୍ ଘଷାରେ ଲଗେଇ ଦେଇକରି ମୁଇଁ ମୋର୍ କାମ ବି ମୁଇଁ ମାନେ ମୋର୍ ପଢ଼ାପଢ଼ି ବି କରି ପକାମି। ତ ବେଶୀ ଦିନ ନାଇଁ ବଚିଥାଏ କିନି ଏକ୍ଜାମ୍କେ ମୋର୍, ତ ହେଥିର୍ଲାଗି ବେଶୀ ଦିନ ବୋଇଲେ 5-7 ଦିନ ତି କାଣା ପଢ଼ବ ଆରୁ। ତ ହେଥିର୍ଲାଗି କିନି ଜଲ୍ଦି ପଲେଇ ଆସ୍ବ ବୋଲିକରି ବି କହିଛେଁ। କେନ୍ତା କରିବି ଯେ ପଇସା ମିଲଲେ ତ ଫିର୍ ଆସିବେ, ନହେଲେ ପଇସା କିନି ଅଲଜି ଯାଏସି ବୋଲିକରି କହୁଥିଲେ। ତ ବସ୍ ସେଟା ଥିଲା କଥା। ଆରୁ ଚାଲନ୍ ଫିର୍ ତଲ୍କେ ଯିମା ଆରୁ ଆଜିର ଭ୍ଲଗ୍ଟା ଷ୍ଟାର୍ଟ କର୍ମା। ମତେ ପୁରା କେତେ ଦୂରକେ ମ୍ୟାଟ୍ ଆନି ଯିବାର ଅଛି, ମ୍ୟାଟ୍ ଦୁହୁରାବାର୍ ପଡ଼ବା ମତେ, ନହେଲେ ବି 5-7 ଛେଟନା ବାଗି ଦୁହୁରାବାକେ ପଡ଼ବା। ତ ସେନ ହିଁ ମୋର୍ ଦିନ ଭାଗିଯିବା ଆଜ୍। ତ ମୁଇଁ ଭାବଲି ହେଥିର୍ଲାଗି ଚାଲ ପହଲା ଛତ ଉପରେ ଏଇଟା ଶୁଖେଇ ଦେସି, ତାପରେ ମୁଇଁ ଭିଡ଼ିଓ ଟିକେ ଷ୍ଟାର୍ଟ ବି କରି ପକାସି। ମୁଡ଼୍ ଛଡ଼ାମି ବୋଲିକରି 3 ଦିନ ହେଲା ନା ମୁଇଁ ସେ ପାଉଡ଼ରକେ ଫୁଲେଇକି ରଖିଛେଁ, ଆଏଜ୍ ପତେ ନାଇଁ ଛଡ଼େଇ ପାରୁଛେଁ। ଆଏଜ୍ ଫେର୍ ମ୍ୟାଟ୍ ହେମି ତ କାଏଁ ଯାଏ ଛଡ଼ାମି, କାଲ୍କେ ଛଡ଼ାମି ନା ବେନି। ମୁଡ଼େ ନା ମ୍ୟାଟ୍ ମୁଟା ବି ତ ପଡ଼ବା ନା ବାବୁ। मुझ में जिंदा है वो, उसमें जिंदा हूँ मैं, मेरी दुनिया है वो, उसकी दुनिया हूँ मैं, मुझ में जिंदा है वो, उसमें जिंदा हूँ मैं। ଗଲା କଥା ମନକେ, ବସଲା କଥା ମନକେ ଫେର୍ ଥରେ ଉସ୍କାବାକେ ମତେ ବିଲକୁଲ ବି ସଖ୍ ନାଇଁ ନା। ଆରୁ ସେ କଥାକେ ଯେତେ ଥର ମୁଇଁ ଭାବମି, ସେତେ ଥର ମୋର୍ ମନକେ ହିଁ କଷ୍ଟ ହେସି। ହେଥିର୍ଲାଗି ମୁଇଁ କିନି ହସି ହସି ବସ୍ ନିଜର୍ ମौज ମସ୍ତିରେ, ନିଜର୍ ମଜା ମସ୍ତିରେ ହିଁ ମୁଇଁ ଭିଡ଼ିଓ ବନାସି। ତାପରେ କିଛି ଦିନ ମୁଇଁ ଭିଡ଼ିଓ ବନାଲା ପରେ କିନି ମନିକେ କମେଣ୍ଟ ଆସ୍ବା, ଇଟା କହେଲା, ହେଟା ହେଲା, ମାନେ ଦୁନିଆ ଭରର କଥା ହେସି। ତାପରେ କିନି ମୁଇଁ ଫେର୍ ଥରେ ସେ କଥାକେ ସୋର୍ କର୍ସି, ଯେନ୍ ଜିନିଷଟା କିନି ମୋର୍ ମନକେ କଷ୍ଟ ଛଡ଼ା କିଛି ବି ନାଇଁ ଦିଏ, ଆର୍ ଯେନ୍ ଜିନିଷଟା କେବେ ଠିକ୍ ନାଇଁ ହୁଏ, ସେ ଜିନିଷଟାକେ ଯେତେ ମୁଇଁ ପାସରିବାକେ ଚେଷ୍ଟା କଲେ କିଛି ଏନ୍ତା ଲୋକମାନେ ଅଛନ୍ କିନି, ସେମାନେ କେବେ ପାସରିବାକେ ନାଇଁ ଦିଅନ୍। ତ ଏଇଟା ମୁଇଁ କାଲି ପାଏନ୍ ଦି ଦି କରି ହିଟେଇଥିଲି, ଯେନ୍ଟାକି ପଚ୍ କରୁଥିଲା ଏଜ୍, ସେଟାକେ ଖରାକେ ଆନଲି, ଶୁଖେଇଦେନି। ଆଉ ଶଙ୍ଖ ଘରେ ବି ବରି ବନେଇଥିଲେ, ପଟିତି ବନେଇଥିଲେ, ସେମାନେ ବି ଏଟା ଶୁଖେଇ ଆସିଥିଲେ। ତାପରେ କିନି ସେ ଗଲା ପରେ ଫେର୍ ଥରେ ମୁଇଁ ଭିଡ଼ିଓ ଅନ୍ କନି। ଚାଉଲ ଗୁଣ୍ଡକେ ବି ଆଜ୍ ଶୁଖାମି, ଆର୍ ଚାଉଲ ଗୁଣ୍ଡକେ କିନି ଆଜ୍ ଏଖା ଶୁଖାମି ନା, ଆର୍ ନାଇଁ ଶୁଖା ହେନା, କାଣା ବନେଇ କରି ଖାଇଦେମା ପଛେ, ଆର୍ ବୁଆ ନାଇଁ ଶୁଖା ହେନା ବୋଲଛେଁ। ତ ଶୁଖେଇ ଶୁଖେଇ କରି କମ୍ ହେଇଯାଉଛି କି କାଣା ମୁଇଁ କହି ନାଇଁ ପାରେ। ଆର୍ ଛତ ଉପରକେ ଆସିଲେ କିନି ଡ୍ରେସ୍ ଯେନ୍ ବତରେ ଅବସ୍ଥା ହଉଛି ଯେ ନାଇଁ କହନା। ତ ଯେନ୍ଟା କିନି ଉପରେ ଢାକି ଯଦି ନାଇଁ ଦେଇଥିବନି କାଣା ମାନେ ଟିକେ ଟିକେ ପଡ଼ିଥିସି, ହେଥିର୍ଲାଗି କିନି ମୁଇଁ ସେକେ ଢାକି ଦଉଛେଁ ଉପରେ ବଲ ତ, ନାହେଲେ କିନି ବାଏଲ୍ ବୁଲା ବି ପଡ଼ି ଯାଉଛେ। ବେଲେ ଦେଖ, ଧୁକା ଉଡୁଛେ ଛତ ଉପରେ, ତ ହେନ୍ତା ବି ବାଏଲ୍ ମାନେ ଅଛି ଏଖା, ସେ ଗୁଡ଼ି ବାଏଲ୍ ବୋଲଛେଁ ବୋଲେ ତ ମୁଡ଼ର୍ ବାଲ୍ ନାଇଁ କହେବାର୍। ତ ଏଇଟା ସବୁକେ ଶୁଖେଇଦେଲି ଆରୁ ଭଲସେ କରି ଦୁଇଟା ଯାକକେ ମୁଇଁ ଢାକି ଦେମି। ଦେଖୁଛ କେନ୍ ବତରେ ଗୁଣ୍ଡ ଖାଲି ବାହାରୁଛେ, ଚାଉଲ ଗୁଣ୍ଡ ସବୁ ବଲ ତ। ସେଦିନ ପିଠା ନାଇଁ ବନେଇ ପାରନି, ଇଟାକେ ମତେ ବହୁତ ଇଚ୍ଛା ଥିଲା ଚାଉଲର ମଡ଼ା ଖାଇବାର୍। ତ କହି ନାଇଁ, ସବୁ ଜିନିଷ୍ ତ ସବୁଦିନ ନାଇଁ ମିଲେନି କାଁ? ଇଚ୍ଛା ଥିଲେ କାଁ ହେବା, ଇଚ୍ଛା ଥିଲା ଜିନିଷ୍ ସବୁକେ ମିଲ୍ସି କାଁ? କିଛି ଲୋକକେ କିଛିଟା ଜିନିଷ୍ ନାଇଁ ବି ମିଲେ। ଆରୁ ମୁଇଁ ତ ଖାଇବାର୍ ଛଡ଼ା ଆର୍ ମୁଇଁ କିଛି ଜିନିଷ୍ ଆଶ୍ ବି ନାଇଁ କରେ, ଆରୁ ମତେ ବହୁତ ଜିନିଷ୍ ଦରକାର୍ ବି ନାଇଁ ବଲ ତ। ତାପରେ ଇନ ମୁଇଁ ଶୁଖେଇଦେଲି ଆରୁ ପୁରା ମୋର୍ ଡ୍ରେସ୍ର ହାଲତରେ ବୁଆ ନାଇଁ କହନା, ପୁରା ପ୍ୟାଣ୍ଟ ମୋର୍ ହାତୀ ଗୋଡ଼ ବାଗି ହେଇଗଲା ନା ବାଗି ଲାଗୁଛେ। ହାଲକା ହାଲକା ଖରାତି ବସିକରି ଚାହା ପିଉଛେଁ। ଖାଲି ଘରକେ କିନି ଯିବାକେ ବିଲକୁଲ ମନ ନାଇଁ ଲାଗବାର୍। ଆର୍ ମିକ୍ସଚର୍ ଦୁରା ଦୁରା ଆଜ୍ କିଛି ବି ନାଇଁ ବନାଲି। ଆକ୍ଚୁଆଲି ବ୍ରେଡ଼୍ ଅଛେ ଆମର୍ ଟି, ପୁରା ଠୋଡ଼କୋ କରିଗଲା ନା, ହେଥିଲାଗି ଇଟା ମାନେ ସବୁ ଖାଇ ଖୁଆ ସାରି ଦଉଁ ବୋଲଛେଁ। ଖୋଲା ଚାଚୁଛନ୍ ଆମର୍ ପିଲାମାନେ, ଆମର୍ ପିଲା ଟୁକେଲ୍ ଦୁଇଟା।
ତାର୍ ବବା ଘରତି। ଦେଖାମି ରହ, ସବୁ ସରୁ ଦେଖାମି, ସବୁ ଦେଖାମି। ଯେନ୍ ଥଣ୍ଡା। ଲିପଷ୍ଟିକ୍ ତ ସବୁ ଇନ ପଲଉଛି। ଲାଲ ଲାଲ ଲିପଷ୍ଟିକ୍ କିଏ ଘିନି ଦେଲା ରେ? ସବକୁ ତୁଇ ଛାଡ଼ି କରି ମୋର୍ ସାଙ୍ଗେ ପଲା ରେ। ନାଇଁ, ନାଇଁ, ନାଇଁ। ମାଏଟ୍ ଦୁହରାମି, ସେଥିର୍ଲାଗି ବଡ଼ି ବେଲେ ରାନ୍ଧି ଦଉଛେଁ ନା। ଆସିଛି ତାଲକେ। ଆଜ୍ ବଡ଼ି ବେଲେ ରନ୍ଧା ରୁନ୍ଧି ନାରୀ ବୁଆ ମୋର୍। तुझ में जिंदा हूँ मैं, मुझ में जिंदा है वो। ବହୁତ ପୁରା ଥଣ୍ଡା ଲାଗୁଛେ ଜାନିଛ, ଘରୁ ପୁରା ବାହାର, ମାନେ ଦୁଆରୁ ଘରକେ ଆବାକେ ନାଇଁ ଲାଗ୍ବା। ଲେକିନ୍ ମୁଇଁ ଆଜ୍ ଗ୍ୟାସ୍ରେ ରାନ୍ଧୁଛେଁ, ଏଥିର୍ ଲାଗି ଯେ ମତେ ମାଏଟ୍ ଦୁହରେ ଯିବାର ଅଛି, ଜଲ୍ଦି ଜୁଲ୍ଦା ରାନ୍ଧି କରି। କ୍ୟା କରବ କହ? ସିମେଣ୍ଟ ଘରର ଅକାତ ହେ ନାଇଁ, ଆର୍ ମାଏଟ୍ ଲିପବାକେ ଇଚ୍ଛା ହେବାର୍ ନାଇଁ। କେଁ ବୋଲି କହିଥିଲି ଆର୍ ଜାନିଛ, ଯେତେବେଲେ ମୁଇଁ ଆସି ନାଇଁ ଥାଇ, ମତେ ଘର୍ ନାଇଁ ଏ ସତ୍ କଥା, ବାକି କିନି ତମେ ଯଉନ୍ ଥାପକେ ମୁଇଁ ତମର୍ ବାପା ଘର୍ ଘର୍ ବାଗି ଘରଟେ ବନେଇଦେମି। କେବେ ନୁଡ଼ା ଘଷବାକେ ନାଇଁ ପଡ଼େ ତମକେ, କେବେ କପଡ଼ା ଛଡ଼ାବାକେ ନାଇଁ ପଡ଼େ ତମକେ, କେବେ ମାଏଟ୍ ଲିପବାକେ ନାଇଁ ପଡ଼େ ତମକେ, ମୁଇଁ ସବୁ କରିଦେମି। କହେବାର୍ ଆର୍ କରବାର୍ ଭିତରେ ବହୁତ ବହୁତ ତଫାତ୍ ଥିସି। ଗୁଟେ ଲୋକକେ ପାଇବାର୍ ଲାଗି କିନି ଆମେ ଯେତେ ବି ହେଇପାରୁ ମିଛ୍ କହିଦେସୁଁ, ବାକି ସତ୍ କେବେ କରି ଦେଖେଇ ନି ପାରୁ। 10 ବର୍ଷ ହେଲା ସେ ସପନାଟା ଆଏଜ୍ ତକ୍ ମୋର୍ ପୁରା ନାଇଁ ହେବାର୍ ତାଲ୍। ଆଏଜକା ବନାମି ମିକ୍ସ ତରକାରୀ। ଆରୁ ଯେନ୍ ଯେନ୍ ମାନେ ବି ମୋର୍ ଭିଡିଓକେ ବହୁତ ଭଲସେ ଜାନସ, ଆଏଜ୍ ତରକାରୀରେ ମୁଇଁ କାଣା ନାଇଁ ଦେଲି ସେ ଜିନିଷଟା ଭିଡିଓ ଲାଷ୍ଟରେ ମତେ କହେବ, ଭଲସେ କରି ଦେଖବ। ଆରୁ କାଣା ଗୁଟେ ତ ମିସିଂ କରିଛେଁ, ସେ ଜିନିଷଟା ମୁଇଁ ବି ଜାନି ନାଇଁ ପାରିଥିଲି। ଯେତେବେଲେ ଖାଇଲି, ତାରପରେ କିଛି ନା କିଛି ମିସିଂ ହେଇଛେ, କିଛି ନା କିଛି ମିସିଂ ହେଇଛେ। ତାପରେ ଯାଇକରି ଜାନଲି ଯେ ଇ ଜିନିଷଟା ମିସିଂ ହେଇଛେ, ଆର୍ ମୁଇଁ ଜାନି ହିଁ ନାଇଁ ପାରବା ଯେ ଇ ଜିନିଷଟା ମିସିଂ ହେଇଛେ ବୋଲିକରି। ତ ମିକ୍ସ ତରକାରୀ ବନାବା ଲାଗି ଆର୍ କାଣା ତାଲି ଗାଜର ଆନିଛେଁ, କୁବି ଆନିଛେଁ, ସିମଲା ମରିଚ ଆନିଛେଁ, ମଟର ଚନା ଆନିଛେଁ। ତ ଇଟା ସବୁକେ କଟା ବଛା କରିଦେମି ବଲ ତ, ଆରୁ ମସ୍ତ ଆଜ୍ ପୁରା ମାନେ ଭାତ୍ ଥାଲେ ସର୍ଦି ଯିବା ନାରେ ବୋଲଛେଁ, ଜାନିଛ କି ନି? ମୁଇଁ ଏନ୍ତା ତରକାରୀ ମାନେ କିନି ମୁଇଁ ବହୁତ କମ୍ ବନଉଥିଲି ଆଘ, ଏବେ ବନଉଛେଁ। ଦେଖ, କେବେ ଗାଜର ଥିବା, କେବେ ମୂଲା ଥିବା, ତ କେବେ କାଣା ଥିବା, କେବେ କାଣା ଥିବା, ତ ମୁଇଁ ବହୁତ କମ୍ ହିଁ ବନଉଥିଲି। ଆର୍ ଦେବ୍ ଥିଲା ବେଲେ ପ୍ରାୟ କିନି ମତେ ବହୁତ ହଦରା ଲାଗେ, ତରକାରୀ ମାନେ ବନାବାର୍ ଲାଗି କିନି ମତେ ବହୁତ ହଦରା ଲାଗ୍ବା। ମୁଇଁ କିନି ମଟର ଚନା ଟମାଟରକେ ଏକା ସାଙ୍ଗେ ବସେଇଦେମି, ଖଟା ହେଇଗଲା। ମୁଇଁ ତରକାରୀ ବନାବୁନି ଇ ସବୁ ଟେନସନ୍ ନାଇଁ କରୁଥାଇ, ଜାନିଛ କିନି। କାରଣ ସେମାନେ ଥିଲା ବେଲେ ଡେଲି ଡେଲି ଆମର୍ ଘରେ କିନି ମସଲା ଦ୍ରବ୍ୟ ହଉଥିଲା, କାରଣ ଚିକେନ୍ ଏନ୍ତା ଅଣ୍ଡା ଇଟା ସବୁ ଡେଲି ଡେଲି ଏବେ ବି ଖାଏସୁଁ ବଲ ତ, ଲେକିନ୍ ଏବେ ଆମେ କମ୍ ତେଲ୍, କମ୍ ମସଲା, କମ୍ ଜିନିଷ୍ରେ ବନେଇ କରି ଖାଏସୁଁ। ଆରୁ ଗୁଟେ ଥର ଯଦି ମସଲା ବାଟ୍ମି ବୋଲେ କେତେ ଦିନ ଯାଉଛେ, ଆର୍ ତେଲ୍ ବି କେତେ ଦିନ ଯାଉଛେ, ଆପଣମାନେ ତ ଜାନୁଛନ୍। ମାନେ 1.5 କେଜି ତେଲ୍ ଛଣା ପଣା କରିକିନା ସବୁଦିନ ମିଠା ପିଠା ବନେଇ କରି ସବୁଦିନ କିଛି ନା କିଛି କରିକିନା ବି ମାସେ ଭାଗି ଯାଉଛେ। ଦେବ୍ ଥିଲା ବେଲକେ କିନି 3 କେଜି ତେଲ୍ ଆରାମସେ ସରି ଯାଉଥିଲା, କାରଣ ବହୁତ ସାରା ତେଲ୍ ଆମେ ୟୁଜ୍ କରୁଥିଲୁ। ଆର୍ ଆମେ ଯେତେବେଲେ ଅଛୁଁ କିନି ଆମେ ଯେନ୍ତା ହେଲେ ବି ଖାଇଦେସୁଁ। ତ ଦେଖ, ଇଛନ୍ ନିଜର୍ ପଇସା ତ ହେଥିର୍ ଲାଗି ଟିକେ ବାଧୁଛେ। ସେତେବେଲେ ଦେଖ କାଣା ହଉଥିଲା, ଘର୍ ଚଲନି ପଇସା କିନି ଦେବ୍ ଦଉଥିଲେ, ଆରୁ ଯେନ୍ ଗ୍ରୁପ୍, ସରି ସରି, ବାଇ ମିଷ୍ଟେକ୍ ତ ମାଇ ଥୁତନା, ତ ଘର୍ ଚଲନି ଖର୍ଚ୍ଚାଟା ମୋର୍ ହଉଥିଲା, ଗ୍ରୁପ୍ ବନ୍ଧାବନ୍ଧି ତାକର୍ ହଉଥିଲା। ଆରୁ ସେଥି ଫେର୍ ମିକ୍ସ କରି କରି ମୁଇଁ ମଝି 2000, 4000, 3000, 5000 ଯେନ୍ତା ହଉଥିଲା କିନି ମୁଇଁ ଫେର୍ ଭରି ଦଉଥିଲି ବଲ ତ। ଏବେ ଟୋଟାଲ୍ ଖର୍ଚ୍ଚା କିନି ମୋର୍ ଉପରେ ଆଇସିଛି, ଯେନ୍ତା ଘର୍ ଖର୍ଚ୍ଚା ହେଲା, ଗ୍ରୁପ୍ ବନ୍ଧା ଖର୍ଚ୍ଚା ହେଲା। ଆର୍ ଦେବ୍ କିନି ପଇସା ବି ହେତେ ନାଇଁ ପଠାବାର୍ ଯେ କିନି ତାକର୍ ଗ୍ରୁପ୍ ଯେନ୍ ନାଇଁ କେଁ ସେଟା କ୍ଲିୟର୍ ହେଇପାରବା।
ବାକି କିଛି ନାଇଁ କରବାରୁ କିନି 5 5 ମାସ୍ ଯେନ୍ ବସିକରି ଘରେ ଅରନ୍ ଧସ୍ କରୁଥିଲେ କିନି ବେଲେ ଦେଖ, ଘରେ ବସିକରି ଖାଇବେ କିଛି କଥା ନାଇଁ ସେ କି କମେଇ ନାଇଁ ଯିବେ, ଠିକ୍ ଅଛି। ଲେକିନ୍ ଆମେ ଯେନ୍ତା ଘରେ ଦିନ ଗୁଟେ କବାର୍ ନାଇଁ କର୍ମୁ ବେଲେ ଆର ଦିନେ କେତେ କବାର୍ ପଡ଼ିଥିସି, କାରଣ ସେଟା ଆମର୍ କାମ୍ ଏ, ଘରର୍ କବାର୍, ଘର୍ ଦୁଆର୍ ସକଲା ବଟଲା ଆମର୍ କାମ୍ ଏ। ତ ବାହାରୁ କମେଇ କରି ଆନବାଟା ତାକର୍ କାମ୍ ଏ, ଠିକ୍ ଅଛି, ମୁଇଁ ମାନଲି। ତ ବାହାରୁ ଯଦି କମେଇ କରି ନାଇଁ ଆନବେ, ଘରେ ବସି ବସି ଜୁଆ ଖେଲି ଖେଲି ସାରବେ ସବୁ ଜିନିଷ୍ ବେଲେ ହେତେବେଲକେ କେନ୍ତା କରବ କହ? ତ ଫେର୍ ଗ୍ରୁପ୍ ବନ୍ଧା ଯଦି ଘର୍ ଖର୍ଚ୍ଚା ହେଲେ ତ ଇ ଲୋକ୍ ଘର୍ ଚଲେଇଦେବ, ଲେକିନ୍ ଗ୍ରୁପ୍ ବନ୍ଧା ଆମର୍ ମାସ୍କେ 11,000 ଟଙ୍କା ହେସି। ତ 5 ମାସ୍ର 11,000 ଟଙ୍କା ବଚି ଯାଇଥିଲା, ସେଟା ଆମେ ଭରି ନାଇଥିଲୁ। ତ ଏଖା ସାଙ୍ଗେ କିନି ମୁଇଁ ସୁନା ସୁନି ବନ୍ଧା କରି କରିକିନି ଏଖା ସାଙ୍ଗେ 30,000 ଟଙ୍କା ଭରିଦେନି। ତାପରେ ଆର ମାସେ ଫେର୍ ଭରନି ମୋର୍ ପଇସା ତି ବଲ ତ, ସେ ସୁଭଦ୍ରା ପଇସା ପଇସି ଏନ୍ତା ମିଶି ମୁଶା କରି ସବୁ, ତ ହେନ୍ତା କରିକିନି ପୁରା 40,000 ଟଙ୍କା ଭରନି ବଲ ତ। ଆରୁ ଗାଡ଼ିର୍ ପଇସା କିନି ଇ ମାସେ ଜରୁରୀ ଅଛି ଭରବାର୍। ତ ମୋର୍ ଯେତେ ବି ଇନକମ୍ ହଉଛେ କିନି, ମୋର୍ ୟୁଟ୍ୟୁବ୍ର ଇନକମ୍ ହେଲା, ସେଟା ସବୁ ହେନ ହିଁ ଭାଗି ଯାଉଛେ, ଜାନୁଛ କିନି। ତ ହେଇ ଜିନିଷ୍ଟା ଏଖା କହୁଛେଁ ବଲ ତ, ନାହେଲେ କିଛି ନାଇଁ ସେ। ଆରୁ ଘର୍ ଚଲାଚୁଲି ଟେନସନ୍ ନାଇଁ ହେତା, ଖାଲି ଘରେ ଖାଲି ଖାଇବାର୍ ବାଗି ହେଲେ କିନି କିଛି ଟେନସନ୍ ନାଇଁ ହେତା। ତ କୋଇ ନାଇଁ, ଯଦି ଯାଇଛନ୍ ବେଲକେ କିନି 2-4 ମାସ୍ ରହିଯାଉତ ବୋଇନି ମୁଇଁ। ଆରୁ 2-4 ମାସ୍ ବି ନାଇଁ ରହନ୍ ଜାନିଛ କିନି, ନନୀର୍ ବିହା ତକ୍କେ ପଲେଇ ହିଁ ଆସ୍ବେ। ତ ସେଟା ଥିଲା କଥା। ଆର୍ ଇନ କିନି ତାପରେ ରନ୍ଧା ବଢ଼ା ମୋର୍ ଆରମ୍ଭ ହେଇଗଲା ନା, ଭାତ୍ ରାନ୍ଧିଥିଲି ନା, ଜଲ୍ଦି ଜଲ୍ଦି ରନ୍ଧା ବଢ଼ା କନି। ଆରୁ ଜଲ୍ଦି ଜଲ୍ଦି ରନ୍ଧା ବଢ଼ା କରଲି ବେଲକେ କିନି ହରବର ତରବର ତି କିନି ଇଆଡ଼େ ମୋର୍ କବାଟଟା ଇଆଡ଼ର୍ ସିଆଡ଼ର୍ ସିଆଡ଼େ ଇଆଡ଼େ ହେଇଯାଏସି ରେ ବୁଆ। ତ ହେଥିର୍ ଲାଗି ଏଖା କିନି ମୁଇଁ ପାସରି ଯାଇଛେଁ, କାରଣ ମତେ କିନି ମ୍ୟାଟ୍ ଦୁହରାବାର୍ ଅଛି ବୋଲିକରି ମୁଇଁ ତନାଘନା ଟୁଇଁ ଭୁଇଁ ହେଇକରି କିନି ରାନ୍ଧି ଦଉଥିନି। ତ ତାପରେ କିନି ଯେତେବେଲେ ମ୍ୟାଟ୍ ଦୁହରାମି ବେନି କିନି, ସେତେବେଲକେ ମ୍ୟାଟ୍ ଆର୍ ନାଇଁ ଦୁହରାଲି ନା ବେଲେ ସେ ଜିନିଷ୍ଟା କ୍ୟାନସେଲ୍ ହେଇଗଲା। ସେଟା ମୁଇଁ ଘର୍ ତରାଟା ମା କହିଲେ ଯେ ଘର୍ ତରାର୍ ମ୍ୟାଟ୍ ଆନବୁ, ଆର୍ ସେ ମ୍ୟାଟ୍ଟା କିନି ଭଲ୍ ହେସି, କାଥି ଲିପବୁ ହେଲେ ସେଟା ଭଲ୍ ହେସି, ଭୁଇଁ ଲିପବାର୍ ଲାଗି କିନି ଲାଲ୍ ମ୍ୟାଟ୍ ଆନି ଯିମା ପଛେ। ବେଲେ ତ ମୁଇଁ ଠିକ୍ ଅଛି, ଏନ୍ତା ହେଲେ ଯଦି ଫାଟ୍ବା ବେଲେ କେନ୍ତା ହେବା, ଫାଟ୍ଲା ବେଲେ ମତେ କହେବୁ, ମୁଇଁ ଶୁନ୍ମି ବେଲେ। ଆର୍ ଯଦି କିନି ଗଲତ୍ ସଲତ୍ ଯଦି ମା କହିଥିବେ ବେଲେ କିନି ଶୁନ୍ବେ ମୋର୍ ମୁହଁରୁ, ଫେର୍ ମୁଇଁ ରାଗ୍ ହେସି ଏଖା, ଫେର୍ ହେତେବେଲେ ରଡ଼୍ମି ପୁରା, ମାନେ ଏତେ ମେହନତ୍ କନି ଏନ୍ତା ହେଲା ବୋଲିକରି। ତ ହେଥିର୍ ଲାଗି କିନି ମା ବି ଯଦି କହୁଥିବେ ବେଲେ ଠିକ୍ କହୁଥିବେ, ଆରୁ ହେ ଡୁଲିର୍ ମ୍ୟାଟ୍ ଆନ୍ମି ନା, ଆରୁ ହେତ୍କି ଦୂର୍କେ ନାଇଁ ଆନି ଯାଏ ବେନି ବଲ ତ। ଆର୍ ସେଟା କ୍ୟାନସେଲ୍ ହେଇଗଲା। ତାପରେ ଇନ କୁବି କିନି ଗୁଟେ ଅଧେ କିନି ବାକି ରହିଯାଇଥିଲା, ସେଟାକେ ମୁଇଁ କାଟ୍ଲି, ସବୁକେ ଏଖା ସାଙ୍ଗେ ଏଖା ଦେଇ ଦଉଛେ ନା ବଲ ତ। କୁବି ଯେତେ ବି ତୁନ୍ ଶାଗ୍ ସବୁ କଟା ବଛା କରିଥିନି, ସବୁ ଏଖା ସାଙ୍ଗେ ଦେଇ କରିକିନି ତାକେ ଭାଜି ଭାଜି ବେଲେ ମସଲା ତି ଭାଜି ଦେମି ବେଲକେ ସବୁ ସିଝିଯିବା। ଆରୁ କୁବି କିନି ଫ୍ରେଶଟା ଆନିଥିଲି ବେଲକେ କିନି ଖୁବ୍ ଜଲ୍ଦି ସିଝି ଯାଉଛେ, ଆରୁ ବାକି କୁବି ମନକନୁ କିନି ତା ଖୁବ୍ ଜଲ୍ଦି ହିଁ ସିଝୁଛେ। ତ ବସ୍ ସେଟା ଥିଲା କଥା। ଇନ ଆୟୁ କିନି ଯେନ୍ ଆମେ ଯେନ୍ ଭୁଜି ପ୍ରୋଗ୍ରାମ୍ ନାଇଁ କରିଥିନୁ କେଁ, ସେ ଭୁଜି ପ୍ରୋଗ୍ରାମ୍ ଲାଗି କିନି ସବୁଦିନ ଘାଏକେ ପଚରାସି, ମା ଗୋ କେବକେ ଯିମୁ, ମା ଗୋ କେବକେ ଯିମୁ। ମାନେ ସେ ଦିନ ହିଁ ନାଇଁ ଆସବାର୍ ତାଲି। ହଁ, ଆସ୍ଲେ ତ ମୁଇଁ କହେତି ନା ତାହାକେ, ଫେର୍ ବି ସେ କହେବା ଯେ ମା ଗୋ କେବକେ ଯିମୁ, କେବକେ ଯିମୁ ଯେ ମୁଇଁ ବି ନାଇଁ ଜାନେ ଯା ବେନି। ତାପରେ ଇନ ଚେକ୍ କନି ଯେ କୁବି କିନି ସିଝି ଯାଇଥିଲା ନା। ତ ବହୁତ ଜଲ୍ଦି ଜଲ୍ଦି, ହଁ, ବହୁତ ଜଲ୍ଦି ଜଲ୍ଦି କିନି ସିଝି ଯାଉଛେ। ତ ସିଝି ଯାଇଥିଲା ନା, ତୁନ୍ ଶାଗ୍ ମାନେ ସବୁ ସିଝି ଯାଇଥିଲା ନା। ମସଲା ପାଉଡ଼ର ଦେଖୁଥିନି, ମା ଗୋ ଇଟା ବାସ୍ନା ଏନ୍ତା ଲାଗ୍ସି ନାଇଁ କି ପୁରା ମାନେ ଗରସେ ଖାଇଦବ ବାଇ ଲାଗ୍ସି ଜାନିଛ। ତାପରେ ସିଝବାର୍ ଭିତରେ କିନି ମୁଇଁ ଆସ୍ନି ନ ଆରୁ ବେଡ୍ ମାନେ ଟିକେ ଫାପରି ଦେସି। ଆମେ କିନି ଶାଲ୍ ମାନେ ଉଢ଼ୁ ନାଇଁ, ବାକି ସେ ଶାଲ୍ ମନକେ ଫେର୍ ବି ଆମେ ୟୁଜ୍ରେ ରଖିଛୁଁ ଜାନିଛ କିନି। ଆର୍ ସବୁଦିନ ସେଟା ଇଆଡ଼େ ସିଆଡ଼େ ଯତଖତ ହେଇକରି ପଡ଼ି ବି ଥିସି। କେତେ କେତେ ବେଲକେ କିନି ବାହାରକେ ଯଦି ରାତି ବାହାରିବ ବେଲେ ସ୍ୱେଟର୍ ପିନ୍ଧିକରି ତ ଶୁଇ ନାଇଁ ହୁଏ, ପୁରା ମାନେ ଦେହ ପୁରା ଇଟା ହେଇଯାଏସି, ମତେ ଭଲ୍ ନାଇଁ ଲାଗେ। ତ ରାତି ଯଦି ବାହାରିମି ବେଲେ ହେଟା ମନକେ ମୁଇଁ କାଣା କରସି କି ଉଡ଼୍ସି ଆର୍ ବାହାରିସି ବଲ ତ। ରାତି ଯଦି ବାହାରିମି ବେଲେ, ଆର୍ ନାଇଁ ବାହାରିମି ବେଲେ ତ ନାଇଁ, ମୁଇଁ ଥରେ ଶୁଇମି ବେଲେ ଉଠାବି ନାଇଁ, ହେନ୍ତା କୁମ୍ଭକର୍ଣ୍ଣ ଗବ ଘୁଷୁରିଟା ଗୁଟେ ମୁଇଁ। ମତେ କେନ୍ କାଟି ନେଲେ ବି ସୋର୍ ନାଇଁ ପାଏ, କିଏ ଫୋନ୍ କଲେ ବି ସୋର୍ ନାଇଁ ପାଏ, ମୁଇଁ କିଛି ତି ସୋର୍ ନାଇଁ ପାଏ ଜାନିଛ। ଘାଏ ଶୁଇନି ମତଲବ ଶୁଇନି ହେଟା କୁମ୍ଭକର୍ଣ୍ଣ ନିଦ୍ରେ। ମୁଇଁ ଖାଲି ନାଇଁ ସେ ଅଂଶିକା ଯେତେବେଲେ ଦେହ ରହେଲା କିନି, ତାପରେ 3 ମାସ୍ ବେଲୁ ନାଇଁ କେଁ ସେଟାକେ 2.5 ବର୍ଷ ହେବାର୍ ତକ୍ କେନ୍ ଦିନେ ବି ମତେ ରାତି ଭଲସେ ଶୁଏଇ ନାଇଁ ଦେଲା ଜାନିଛ କିନି, ପେଟ୍ ଭିତରୁ ହିଁ ଶୁଏଇ ନାଇଁ ଦେଲା ସେ ମୋର୍ ଟୁକିଲ। ତ ତାପରେ କିନି ମୁଇଁ ପୁରା ମୋର୍ ଆଁଖ୍ ମାନେ ପୁରା ଖାଲ୍ ଖାଲ୍ ହେଇଯାଇଥିଲା, କଲା କଲା ହେଇଯାଇଥିଲା। ମୁଇଁ କିନି ଏନ୍ତା ବତରେ ପୁରା ଇରିଟେଟ୍ ହେମି କିନି, ଭଲସେ ନାଇଁ ଶୁଇବ, ଦିନ୍ ବେଲେ ଶୁଇ ନାଇଁ ପାରବାର୍, ରାଏତ୍ ବେଲେ ଶୁଇ ନାଇଁ ପାରବାର୍, ଆରୁ ସବୁବେଲେ କାନ୍ଦୁଥିବା କାନ୍ଦୁଥିବା। ଇଆଡ଼େ ଦେବ୍ ବି କିନି ଟିକେ ଧରା ବେଟା ନାଇଁ। ଦେବ୍କେ ଦେଖଲେ ସେ ମୋର୍ ଟୁକିଲ୍ ଗଗା ବାଜେ ନାଇଁ କହନା, ଇଟା ନା ସେ ରାକ୍ଷସ ଗୁଟେ ମତେ ଗିଲି ଦେବା ବୋଲିକରି। ତାକର୍ ମୁଣ୍ଡର୍ ବାଲ୍ ଦାଢ଼ି ମେଛାକେ ଦେଖିକରି ସେତେବେଲେ ରଫା ଏଡ଼କି ଏଡ଼କି ଦାଁତ କିନି ତ ନାଇଁ କହନା। ସତେ ବିଶ୍ୱାସ କରନ୍, କାନ୍ଦବା ଯେ ନାଇଁ କହନା। ଆଏଜ୍ କିନି ପହେଲା କରି ମୁଇଁ ଧନିଆ ପତର୍କେ କାଟ୍ଲି, ଆରୁ ଘରେ ଧନିଆ ପତର୍ ନାଇଁ ଥିଲା କିନି, ତ ଗୁଟେ ଗୁଟେ ପତର୍ ପିକାଲା ନା, ତ ହେଥିର୍ଲାଗି ଦୁଇ ଚାର୍ଟା ମାନେ କାଟିକରି ତୁନ୍ରେ ଲଗାମି ବେନି।
ତ ଦେବ୍ ନିକେ ତ ଯଉ ନାଇଁ ଥି, ଆମର୍ ପଡ଼ାରେ କାହାର୍ ନିକେ ବି ନାଇଁ ଯାଉଥାଇ। ଯାହାର୍ ନିକେ ଗଲେ କିନି ଖାଲି ବସ୍ କାନ୍ଦି ବସ୍ବା। ତ ମା ଟିକେ ଧରବେ, ମା ତ ଖେତ୍ରୁ ଆସ୍ବେ, ରନ୍ଧାବଢ଼ା କରବେ, ଟିକେ ବାଗି ଧରବେନି। ତ ସେତେବେଲ୍କେ କିନି ମୁଇଁ ଯଦି 1 2 ଯିବାର୍ ଥିବା ବେଲେ ପଲେଇ ଯିମି, ନାହେଲେ କିନି ରାତି ଶୁଇ ସାର୍ବା ବେଲେ ଯିକ ଯିମି, ନାହେଁ ତ ଆର୍ ମାନେ ଚାନ୍ସ ହିଁ ନାଇଁ ନା, ମାନେ ଜିନା ହାରାମ୍ ହେଇଯାଇଥିଲା ମୋର୍, କାଣା କହେମି ସେ କଥା ଆରୁ। ତ ହେନ୍ତା କିଛି ଷ୍ଟୋରି। ଛୁଆ ଜନମ୍ କରି କରି ବଡ଼୍ କରବାଟା ଏତେ ସହଜ୍ ନାଇଁ ସେ। ଆରୁ ଲୋକ୍ କହିଦେସନ୍ ଯେ କିନି କାଣା କଲୁନି ବୋଲିକରି, ତ କାଣା ଲାଗ୍ସି ଯେ କିନି ନାଇଁ କହ ଜାନିଛ। ମାନେ ଆୟୁ ହେତେ ନାଇଁ ଘାଣ୍ଟଲା ଅଂଶିକା ମତେ ଯେତେ ମାନେ କନ୍ଦେଇଛେ, ଯେନ୍ତା ଘାଣ୍ଟିଛେ ଆର୍ ଯେନ୍ତା କରିଛେ ମତେ ନାଇଁ କାଁ ମୁଇଁ କେବେ ନାଇଁ ପାସରି ପାରେ ରେ ବୁଆ, ଟୁକିଲ୍ ପାଏଲା ଭୁତି। ଆର୍ ସେଥି ଫେର୍ ଦେବ୍ ସାଙ୍ଗେ ଇରିଟେଟ୍ ହେମି ଜାନିଛ। ଦେବ୍ ଏଖା କହିଥିଲେ ଯେ ମୁଇଁ କହୁଥିଲି ଗୁଟେ ବେବି ଥାଉ ଆର୍ ଗୁଟେ ବେବି ପ୍ଲାନ୍ ନାଇଁ କରୁଁ ବୋଲି, ତ ଦେବ୍ ହିଁ କହିଥିଲେ ଆର୍ ଗୁଟେ ପ୍ଲାନ୍ କରୁଁ ବୋଲିକରି। ତ କାରଣ ଗୁଟେ ଥିଲେ ଭଲ୍ ନାଇଁ ସେ। ତ ହେଥିର୍ଲାଗି ହଁ ଚାଲ ଠିକ୍ ଅଛେ, ବାକି ସେଥି ରେସ୍ପନ୍ସିବିଲିଟି ତମର୍ ସବୁ ହେବା ଆରୁ ମୋର୍ କିଛି ନାଇଁ ସେ ବୋଲିକରି। ଲେକିନ୍ ସେ ସବୁ ଜିନିଷ୍ ଭିତରୁ ବି ହାତ୍ ଫାପରି ଦେଇଛନ୍ ସେମାନେ, କିଛି ତାକର୍ ଦାୟିତ୍ୱ ବୋଲି ଗବ ଜ୍ଞାନ ବୋଲି କିଛି ନାଇଁ ସେ। ତ ସେଟା ଆରୁ ତାପରେ ଇନ ତରକାରୀଟା ଯେନ୍ ବତରେ ଦିଶୁଥିଲା ଯେ କାଣା ଉନା ଉନା ଦିଶୁଛେ କହନ, ଏଇଥି କାଣା ଉନା ଦିଶୁଛେ? ସବୁ ପରଫେକ୍ଟ ହେଇଛେ, ବାକି କିଛି ନା କିଛି ତ ଆଏଜ୍ ଉନା ହେଇଛେ ଏଖା। ଆରୁ ଆପଣମାନେ ଯଦି ଦେଖୁଛନ୍ ବେଲେ କହିବେ କାଣା ଉନା ହେଇଛେ ଯେ କମେଣ୍ଟ ଜରିଆରେ ମୋର୍ ସାଙ୍ଗେ ସେୟାର କରିବେ। ତ ବସ୍ ସେଟା ଥିଲା କଥା। ତାପରେ ଦୁଆର୍କେ ଆସ୍ଲି ଆରୁ ଖଟ୍କେ ଟିକେ ଫାପରି ଦେସି, କପଡ଼ା ଲତାକେ ଟିକେ ଇନ ଟେଙ୍ଗରି ଦେଇଥିସି ବଲ ତ, ଆରୁ ଟିକେ ଶୁଖ୍ବା ବଲ ତ ଗରମ୍ ହେଇଯିବା, ଚେଁ କରୁଥିଲା। ତାପରେ କିନି ମୁଇଁ ସବୁ କପଡ଼ା ଲତାକେ ଭଲସେ କରି ଚହତି ପକାଲି। ଯେତେ ବି ସବୁ କପଡ଼ା ଲତା ଥିଲା ସବୁକେ ଚହତି ପକାଲି। ହେଦିନ ପିନ୍ଧିକରି ଯାଇଥିନି ସିନାପାଲି କିନି, ଇ ଡ୍ରେସ୍ ମାନେ କିନି ମତେ ଢଣକୋ କରୁଥିଲା ନା, ଫେର୍ ଟାଇଟ୍ ଟାଇଟ୍ ହଉଛେ ମତେ। କିନି ମୋର୍ ସାଙ୍ଗ ପ୍ରିୟା ଫୋନ୍ କରିଥିଲା, ପଚରୁଛନ୍ କାଣା ଖଉଛ ହୋ ତମେ, ପାତଲା ହଉଛ ଯେ। ପାତଲା କେନ୍ ଆଡ଼ୁ ହଉଛେଁ ବାଗି ଲାଗୁଛେ। 2 ଦିନ ପାତଲା ହଉଛେଁ ବେଲେ 3 ନମ୍ବର୍ ଦିନ ଫେର୍ ମୁଟେଇ ଯାଉଛେଁ ଜାନୁଛ। ତ ଏକ୍ସରସାଇଜ୍ କରୁଥିଲି ମୁଇଁ ସତ୍ କହବାକେ ଗଲେ। ତ ଏକ୍ସରସାଇଜ୍ ଥଣ୍ଡା ଯେନ୍ ବତରେ ଲାଗୁଛେ, ଏକ୍ସରସାଇଜ୍ କାଣା ମୁଇଁ 200 ସାଇଜ୍ ବି କରବାର୍ ଲାଗି ବିଲକୁଲ ଇଣ୍ଟରେଷ୍ଟେଡ୍ ନାଇଁ ଏ। ତ ହେଥିର୍ ଲାଗି କିନି ମୁଇଁ ନାଇଁ କରବାର୍ ବଲ ତ। ତ ଆର୍ ଫେର୍ ମୁଟଉଛେଁ, ଆର୍ ଫେର୍ ପେଟ୍ ବାହାରୁଛେ, ଫେର୍ ମୁଟଉଛେଁ, ଫେର୍ ହେଇଟାକେ ହେଇଟା ହଉଛେଁ, ଆର୍ କାଣା କହେମି ତାଲି, ଚର୍ବି ବଢ଼ତେଲ୍ ଯାଉଛେ ଆରୁ। ତ ଡେଲି ଡେଲି ଆକ୍ଚୁଆଲି ଏକ୍ସରସାଇଜ୍ ଟିକେ ଟିକେ କରବାର୍ କଥା, ଲେକିନ୍ ଥଣ୍ଡାର୍ ଲାଗି କିନି ବିଲକୁଲ୍ ମନ୍ ନାଇଁ ଲାଗୁଛେ। ସକାଲୁ ଉଠବାକେ ଇଚ୍ଛା ନାଇଁ, ଆର୍ ସନ୍ଧ୍ୟାରେ ମାନେ ଦେହ ହଲବାକେ ଇଚ୍ଛା ନାଇଁ, ଜାନିଛ କିନି। କାଁ କର୍ମା ସେ କଥା। ରୋଡ଼୍ ବାଟେ ଟିକେ ଟିକେ ଖାଲି ଚାଲି ଯାଉଛୁଁ। ଏଇଟା ତ ମଝି ଆମେ ଥଣ୍ଡା ଲାଗି ହେଟା ବି ବନ୍ଦ କରିଦେଇଥିନୁ, ବାକି 2 ଦିନ ହେଲା ଟିକେ ଟିକେ ଷ୍ଟାର୍ଟ କରିଛୁଁ ଫେର୍ ଥରେ। ମାନେ ରୋଡ଼୍ ବାଟେ ଟିକେ ଟିକେ ଯଦି ଯିମା ବେଲେ କିନି କାଣା ହେବା, ଏନ୍ତା ମାନେ ଟିକେ ଗୋଡ଼୍ ହାତ୍ ଖେଲ୍ବା ବଲ ତ, ହେଥିର୍ ଲାଗି ଏଖା ଟିକେ ଇ କହିଛେଁ। ତ ବସ୍ ସେଟା ଥିଲା କଥା। ତାପରେ ସବୁ କପଡ଼ା ଲତାକେ ଜଲ୍ଦି ଜଲ୍ଦି କରି ମୁଇଁ ଚହତି ପକାସି। ଏଖା ସାଙ୍ଗେ ସବୁ ଚହତିସି ବେଲ୍କେ କିନି ବହୁତ ସାରା ହେଇଯାଏସି। ଯେନ୍ ଦିନଟା ହେଇଦିନ ଚହତି ଦେଲେ ଭଲ୍ ହେସି, ଲେକିନ୍ କେନ୍ ଦିନ କିନି ମୁଇଁ ଘିସ୍ସି ତ କେନ୍ ଦିନ ଅଂଶିକା ଘିସ୍ସି ତ କେନ୍ ଦିନ ଆୟୁ ଘିସ୍ସି। ତ ହେଥିର୍ ଲାଗି ମୁଇଁ ସବୁଦିନଟା ସବୁଦିନ ମୁଇଁ ଚହତି ନାଇଁ ପାରେ। ତ ବସ୍ ସେଟା ଥିଲା କଥା। ଆର୍ ଜଲ୍ଦି କରି ମୁଇଁ ଚହତି ସାର୍ସି, ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେଉଛେଁ। ଗୁଟେ ଛୁଆ ନାଇଁ ଯେତେବେଲେ ମା'ର୍ ପେଟ୍ ଭିତରୁ କିନି ମାନେ ବାହାର୍କେ ଆଏସି, ତାପରେ ତାହାକେ 10 ବର୍ଷ ହେବାର୍ ତକ୍ କିନି ହର୍ ଜିନିଷ୍ ଯତନ୍ କରବ। ସେଥି ଫେର୍ ଯଦି କିଛି ହେବା ବେଲେ ସବୁ ଜିନିଷ୍ ମା'ର ଦୋଷ୍ ଥିସି। ଯଦି ଛୁଆ ବଦମାସ୍ ହେଲା ବେଲେ ମା'ର ଦୋଷ୍, ଯଦି ଛୁଆ କିନି ଚୁପଚାପ୍ ରହେବା ବେଲେ ମା'ର ଦୋଷ୍। କାରଣ ମୋର୍ ଦୁଇଟା ଛୁଆ କିନି ପୁରା ଡିଫରେନ୍ସ। କାରଣ ଆୟୁ କିନି ଯେତେ ଶାନ୍ତ ଥିଲା କିନି ଛୋଟ୍ ବେଲେ, ଅଂଶିକା ହେତେ ଚାବରି ଥିଲା ଛୋଟ୍ ବେଲେ। ତ ଏବେ ବି ଚାବରି ଅଛେ ବୋଲେ ତ ଆୟୁ ଅପେକ୍ଷା, ଅଂଶୀ ଅପେକ୍ଷା କିନି ଆୟୁ ଟିକେ ଶାନ୍ତ ଏବେ ବି ଅଛେ। ସିଆଡ଼େ ବସିକରି ମୋର୍ ପଣ୍ଡିତ ପାଠ୍ ପଢୁଛେ, କେତେ ପାଠ୍ ପଢ଼ବା ଯେ କେ ଜାନି। ତ ତାପରେ କିନି ମୁଇଁ ସବୁ କାମ୍ ସାରଲି ଆରୁ ଆଏଜ୍ ହେନ୍ତା ବି ତ ମାଏଟ୍ ନାଇଁ ଦୁହୁରାଲି ନା ମୁଇଁ ସେ ବାଏର୍ ଆଡ଼େ କୁଡ଼ମି ବେନି। ତ ଇନ କିନି ନନୀ ଘରଟା ଏଟା ଚାଉଲ୍ ଗୁଲି ଦଉଥିନି ବଲ ତ ଚାଉଲ୍ ପିଠଉ ଆରୁ ଆଏଜ୍ କିନି ବନା ହେବା ସେ ସୁଜି ଚାଉଲ୍ ପାପଡ଼ ବନା ହେବା ବଲ ତ, ଯେନ୍ଟା କି ବେଲବାଟା ନାଇଁ ସେ ଅଲଗା ପ୍ରକାରରେ ବନା ହେବା। ତ ଆପଣମାନେ ଦେଖିବେ ତ ବହୁତ ଭଲ୍ ହେସି ଏନ୍ତା କରି ବନାଲେ ବି। ତ ଇଟା ଇନ କିନି ଇଟା ଚାଉଲ୍କେ ସୁଲେଇ ବାଗି ହେଇଥିବା ବଲ ତ ସବୁ ପ୍ରକାର ବଡ଼ି ବନଉଛନ୍। ଆର୍ କାଏଁ କର୍ମା କହ, ମୁଇଁ ହେଲ୍ପ କରୁଛେନ୍, କାରଣ ଆମର୍ ଶଙ୍ଖ ବି ହେଲ୍ପ କରିପାରତା, ଲେକିନ୍ ତାର୍ ଛୁଆଟି ଛୋଟ୍ ଅଛେ କିନି, ହେଥିର୍ ଲାଗି। ଆରୁ ଇନ ତାପରେ କିନି ଟିକେ ଡବକିବାର୍ ଲାଗି ଛାଡ଼ିଦେନୁ, ସିଝଲା ଭଲସେ କରି, ଯେତେ ସିଝବା ହେତେ ଭଲ୍ ବନସି କିନି। ତ ତାପରେ କିନି ଆମେ ବନାନୁ।
ଆରୁ ଦେଖ କେନ୍ତା ବନଉଛୁଁ ଦେଖ। ଆରୁ ଇଟା କିନି ସବସେ ମତେ ଇଜି ଲାଗ୍ସି ଏନ୍ତା କର ବନାବାରଟା, କାରଣ ଛାନ୍ଲା ପରେ ସବୁ ହିଁ ସମାନ ହେସି ଜାନିଛ କିନି। ତ ମତେ କିନି ଏନ୍ତା କର ବନାଲାଟା ହିଁ ଇଜି ଲାଗ୍ସି ଆର୍ ମତେ ଏନ୍ତା କରି ଭଲ୍ ଲାଗ୍ସି। ତ ସବସେ ସହଜ୍ ଜିନିଷ୍ ହଉଛେ ଇଟା ଏ। ତ ଏନ୍ତା ଏନ୍ତା ଡୁଆ ଡୁଆ କରି ନେଇକେ ନି ନି କରି ରୁକି ଦେଲୁ ଆରୁ ରୁକି ରୁକି କରିକିନି ଆମେ ବନେଇ ପକାଲୁ ସବୁ। ଇଟା ଝଟପଟ ବନି ଯାଏସି ଆର୍ ବେଶୀ ମେହନତ ବି କରବାକେ ନାଇଁ ପଡ଼େ। ଆରୁ ପାପଡ଼ ତ ପାପଡ଼ ହୋତା ହେ, ତେଲେ ଛାଣଲା ପରେ ତ ହେଇଟା କି ହେଇଟା ହେ, ତ ଆର୍ କାଣା କର୍ମା। ତ ନନୀ, ମୁଇଁ ଆର୍ ନନୀର୍ ମା କରି ବନାନୁ, ବହୁତ ଜଲ୍ଦି ହେଇଗଲା, କାରଣ ଆଜ୍ ଲେଟ୍ ହେଇଥିଲା ନା କିନି। ତ ଯେତେ ଜଲ୍ଦି ଶୁଖାବ ହେତେ ଜଲ୍ଦି ଭଲ୍ ହେବା, ଆରୁ ହେତେ ଜଲ୍ଦି ଶୁଖବା ବୋଲ ତ ଟିକେ ଓଲ୍ ଶୁଖା ହେଲେ ତ ଫିର୍ ଖସରେଇ ପାରବନି କେଁ। ତ ଆଜ୍ ପୁରା 12:30 କି 1 ବଜେ ବେଲକେ ଏନ୍ତା ବନେଇଥିଲୁ ଆମେ। ତ ବସ୍ ସେଟା ଥିଲା କଥା। ଆରୁ ଫୁଲ୍ ବରି, ଭଜା ବରି, କାଁ କାଁ ବରି ତ ବନେଇ ସାରଲେ ନା ବୁଆ, ଆର୍ କେତେ ଆର୍ ବି ବରି ବନାମି ତାହେଲେ ବୋଲଛନ୍। ତ ବରି ବନାବେ, ମାନେ ଏଇଟା ସବୁ ବିହା ବରି ଏ ବଲ ତ ବିହା ବରି ସବୁ ବନା ହଉଛେ। ବହୁତ ଦିନ ନାଇଁ ନା, ବହୁତ କମ୍ ଦିନ ବାକି କିନି ସବୁ ଜିନିଷ୍ ଏକା ସାଙ୍ଗେ କର୍ମୁ ବେଲେ କିନି, ତ ହେଥିର୍ ଲାଗି ଏଖା କିନି ବହୁତ ମାନେ କମ୍ ଦିନ ଅଛି ବାକି ଫିଲ୍ ନାଇଁ ହେବାର୍, ଆରୁ କିଛି ଦିନ ହିଁ ନାଇଁ ବିତବାର୍ ଏନ୍ତା ଫିଲ୍ ହଉଛେ। ତାପରେ ଇନ ବରି ବନି ସାରଲା ନା, ଆରୁ କିଛି ଦିନ ପରେ ମୁଇଁ ପୁରା ଏକଲା ହେଇଯିମି, ମତେ ତ ବହୁତ ଖରାପ ଲାଗୁଛି, ବାକି କାଁ କର୍ମି କହ। ତ ବସ୍ ସେଟା ଥିଲା କଥା, ଝିଅ ଜନ୍ମ ତ ପର ଘରକୁ। ଆର୍ ଭିଡ଼ିଓ ଇନ ଏଣ୍ଡ କରୁଛେଁ, ଦେଖା କର୍ମି ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ରେ। Bye bye, take care.